ମହାମାରୀ କରୋନା ସାରା ବିଶ୍ୱରେ ତାର କାୟା ବିସ୍ତାର କରିଛି। ସରକାର ଏହାକୁ ଦୃଷ୍ଟିରେ ରଖି ଲକଡାଉନ ଅବଧିକୁ ମେ 17 ଯାଏଁ ବୃଦ୍ଧି କରିଛନ୍ତି। କିନ୍ତୁ ଏଥିରେ ପୂର୍ବ ଭଳି କଡ଼ାକଡ଼ି ନିୟମ ନ ରହି ନିୟମରେ କିଛିଟା ପରିବର୍ତ୍ତନ ଆଣିବାକୁ କହିଛନ୍ତି ସରକାର। ଏବଂ ଏହି ସମୟରେ କରୋନା ପାଇଁ ସମସ୍ତେ ବାହାରକୁ ବାହାରିବା ପାଇଁ କୁଣ୍ଠାବୋଧ କରୁଥିବା ବେଳେ ହିଞ୍ଜିଳିକାଟୁ ବ୍ଲକ ଅଧୀନରେ ଥିବା ସମସ୍ତ ଗ୍ରାମର କେବୁଲ ଅପରେଟରମାନେ ମଧ୍ୟରାତ୍ରିରେ ଲୋକମାନଙ୍କୁ କେବୁଲ ସେବା ଯୋଗାଇଥିବାର ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବର୍ତ୍ତମାନ ସମୟରେ ସରକାରଙ୍କ ଘୋଷଣା ବିଷୟରେ ଜାଣିବା ପାଇଁ ପ୍ରତି ମୁହୂର୍ତ୍ତରେ ଟେଲିଭିଜନକୁ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଉଛି। ଗତକାଲି ରାତି ପ୍ରାୟ 10 ଘଣ୍ଟା ସମୟରେ କେବୁଲ ନେଟୱାର୍କରେ କୌଣସି ତାର ଛିଣ୍ଡିଯିବା ଫଳରେ ସମ୍ପୂର୍ଣ୍ଣ କେବୁଲ କନେକ୍ସନ କଟିଯାଇଥିଲା ଏବଂ ଲୋକମାନଙ୍କ ଠାରୁ ଖବର ପାଇ ସଙ୍ଗେ ସଙ୍ଗେ ବାହାରି ପଡ଼ିଥିଲେ କେବୁଲ ଅପରେଟରମାନେ ଏବଂ କିଛି ସମୟ ମଧ୍ୟରେ ରାସ୍ତା ଉପରେ ଛିଣ୍ଡି ପଡ଼ିଥିବା ତାର ଯୋଡ଼ା ହୋଇଯାଇଥିଲା। ରାତି ଅଧରେ ଏପରି ମହତ୍ କାମକୁ ଅଞ୍ଚଳବାସୀ ବେଶ ପ୍ରଶଂସା କରିଛନ୍ତି। ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।